କରୋନାର ମୁକାବିଲା ପାଇଁ ଚାଲିଥିବା ଲକଡାଉନ ମଧ୍ୟରେ ଅନେକ ଅଣନିଶ୍ୱାସୀ ହୋଇପଡ଼ିଲେଣି। ବେଶୀ ବାଧୁଛି ଗରିବ ଶ୍ରେଣୀର ଲୋକଙ୍କୁ, କାରଣ ରାତି ପାହିଲେ ସେମାନେ ମୂଲ ଲାଗିଲେ ତାଙ୍କ ଘରେ ଚୁଲି ଜଳେ ଆଉ ପରିବାର ସଦସ୍ୟଙ୍କ ପେଟକୁ ଦାନା ଯାଏ। ହେଲେ ଏବେ କିନ୍ତୁ ବାତ୍ୟା କିମ୍ବା ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଘଟିନି, ତଥାପି କରୋନାର ଛାଟରେ ପ୍ରତିଟି ମଣିଷ ଅସହାୟ ହୋଇପଡ଼ିଛି। ଅବଶ୍ୟ ଏବେ କଟକଣାକୁ କୋହଳ କରାଯାଇ ଶ୍ରମଭିତ୍ତିକ କାର୍ଯ୍ୟ, ବିଶେଷ କରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଆଇନରେ କାମ ଆରମ୍ଭ ପରେ ଏଥିରେ ପଞ୍ଜୀକୃତ ଶ୍ରମିକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଆଉ ଏମିତି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଲପୁର ଗାଁରେ, ଯେଉଁଠି ମହିଳାମାନଙ୍କୁ ନେଇ ଆରମ୍ଭ କରାଯାଇଛି ସେନାପତି ବନ୍ଧର ପଙ୍କ ଉଦ୍ଧାର କାମ। ଗ୍ରାମୀଣ ସାଧାରଣ ମହିଳା ହୋଇଥିଲେ ବି ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱକୁ ପାଳନ କରାଯିବ।
ଆଉ ମାସ ହେଲା ତ ଇଏ ହେଇକି ଥିଲୁ, ଆଉ ସେଥି ଯୋଗୁଁ ପଡ଼ିଯାଇଥିଲୁ। ଏବେ ବନ୍ଧ କାମରେ ଲାଗିଲା, ଆଉ 5ଟାରୁ ଆଉଛୁ ଆଉ 9ଟାକୁ ଯାଉଛୁ। ଆଉ ତାଙ୍କ ଫୁଟ ହିସାବରେ ଦେଉଛନ୍ତି, ମାପୁଡ଼ା ମାପ ଦେଲେ ଆଉ ଖରା ହେଇଯିବ ବୋଲି ଆମେ ଦୌଡ଼ ଦୌଡ଼ କରିଦେଉଛୁ, କରିଦେଇକି 9ଟାକୁ ପହଞ୍ଚି ଯାଉଛୁ। କହିଛନ୍ତି ମୁହଁରେ ବାନ୍ଧିକିରି କାମ କରିବ।
ଘରେ ଏଇନେ 5 ଜଣ ଅଛୁ, ଏଇନେ ଖାଇବାର ଆମର ଅସୁବିଧା। 1.5 ମାସ ହେଲା ସ୍ୱାମୀ କାମକୁ ଯାଉନାହାନ୍ତି, ଆଉ ଏଇନି ବନ୍ଧ କାମ ଲାଗିଲା ତ ଆସିବା ପାଇଁ ଖୁସି ହେଇକି ଆସିଲୁ। ଆଉ ପଇସା ପତ୍ର ମିଳିଲା, ଏଇନେ ଖାଇବୁ, ବଡ଼ ଅସୁବିଧାରେ ଚଳୁଛୁ ଆଉ କ'ଣ।
2 ମାସ ହେଲା ତ କାମ ପତ୍ର କିଛି ନଥିଲା, ଆଉ ବେଶୀ କଷ୍ଟରେ ଆଜ୍ଞା ଚଳୁଥିଲୁ। ଏବେ କାମ ଲାଗିଲା ତ ବନ୍ଧ କାମ, ଆଉ କୋଉଟା ନା ଆସିକିରି ଆମେ ଟିକେ ଖୁସିରେ ଚଳୁଛୁ ଏବେ। ଆଉ ପିଲାମାନଙ୍କୁ ଧରି ବେଶୀ ଅବସ୍ଥାରେ ଆଜ୍ଞା ବଞ୍ଚୁଥିଲୁ। ଏବେ କାମ ପତ୍ର କିଛି ଆଉ ନଥିଲା, ଖାଇବା ପିଇବାଟା ହେଲେ ଅସୁବିଧା। ଆପଣ ଦେଲେ 1000 ଟଙ୍କା ଯେ 1000 ଟଙ୍କାଟା କେତେ ଦିନ, ଚାଉଳ କେତେ କିଣିବୁ, ପରିବା କେତେ କିଣିବୁ, ଜ୍ୱର ରୋଗ ଆଇଲେ କେତେ ଦେଖିବୁ ଆମେ। କାମ ଲାଗିଲାଠୁ ଆସୁଛୁ ବନ୍ଧ କାମକୁ, ଟିକେ ଖୁସି ଆମେ।
ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାରୁ ମନରେଗା କାର୍ଯ୍ୟକୁ ଆରମ୍ଭ କରାଯାଇଛି। ଆଗକୁ ଗ୍ରୀଷ୍ମ ପ୍ରକୋପ ଅଧିକ ହେବା ସମ୍ଭାବନା ଥିବାରୁ ମନରେଗା ଅନ୍ତର୍ଗତ ପୋଖରୀ ଖନନ ଓ ପଙ୍କ ଉଦ୍ଧାର କାର୍ଯ୍ୟକୁ ଅଗ୍ରାଧିକାର ଦିଆଯାଇଛି। ସ୍ଥାନୀୟ ସରପଞ୍ଚ ନିଜେ ଉପସ୍ଥିତ ରହି କାମର ତଦାରଖ କରୁଛନ୍ତି। ଅନ୍ୟପଟେ ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ଗ୍ରାମବାସୀ କାମ ଆରମ୍ଭ ହେବାକୁ ନେଇ ଆଶ୍ୱସ୍ତ ଅନୁଭବ କରିଛନ୍ତି।
ମନରେଗା କାମ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକ ଯେଉଁ ପ୍ରକାର ମାସ ହେଲା ବସିଛନ୍ତି, ତାଙ୍କେ କାମ କଲେ କିଛି ନେଇକରି ଉପକୃତ ହେବେ। ଆଉ ଜନସାଧାରଣ ଆମର ବନ୍ଧ ଖାଲ ହେଲେ, ପାଣି ଷ୍ଟକ୍ ରହିଲେ ଜନସାଧାରଣ ମଧ୍ୟ ବେଶୀ ଗୁଡ଼ିଏ ଉପକୃତ ହେବେ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କି ଧନୀ କି ଗରିବ, କରୋନା ଅନେକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଆଉ ଏସବୁ ଭିତରେ ମନରେଗା କାମ ଅନେକ ଗରିବ ଗୋରୁଆଙ୍କ ମୁହଁରେ ହସ ଫୁଟାଇଛି, କାରଣ ତାଙ୍କ ତେଲ ଲୁଣର ସଂସାର ଭିତରେ ପୁଣି ଥରେ ହସ ଫେରି ଆସିଛି।